ଦେଶରେ ଆଜି ଭୋଟ ଗଣତି, ସେଥିପାଇଁ ସବୁଆଡ଼େ ଲାଗି ରହିଛି ରାଜନୈତିକ ତାତି। ଉଭୟ ଶାସକ ବିରୋଧୀଙ୍କ ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ଏତିକିବେଳେ ବିଭିନ୍ନ ପ୍ରକାରର ଅଘଟଣ ଘଟାଇ ନିଜର ମନ୍ଦ ଯୋଜନାକୁ ଫଳପ୍ରଦ କରିବା ପାଇଁ କେତେକ ଅସାମାଜିକ ବ୍ୟକ୍ତି ସୁଯୋଗକୁ ଅପେକ୍ଷା କରିଥାନ୍ତି। ହେଲେ ପ୍ରଶାସନ ଏବେଠାରୁ ଏହାକୁ ପ୍ରତିହତ କରିବା ପାଇଁ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଆଜି ନୟାଗଡ଼ ଜିଲ୍ଲାରେ କିଭଳି ସୁରୁଖୁରୁରେ ଭୋଟ ଗଣତି ହୋଇପାରିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି କରିବା ସହ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସକାଳ 6ଟାରୁ 5 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଲାଗୁ ରହିଛି 144 ଧାରା। ଏଥିପାଇଁ ଗତକାଲି ନୟାଗଡ଼ ଜିଲ୍ଲା ଚାନ୍ଦପୁର ପୋଲିସ ପକ୍ଷରୁ ଚାନ୍ଦପୁର ଥାନାର କେରାଣ୍ଡି ଟାଙ୍କି, ମୟୂରଝାଲିଆ, କନ୍ଧ ନୟାଗଡ଼ ଓ ଚାନ୍ଦପୁର ବଜାରରେ କରାଯାଇଛି ଫ୍ଲାଗ ମାର୍ଚ୍ଚ। ଚାନ୍ଦପୁର ଥାନା ଆଇଆଇସି ଜଗଦୀଶ ଚନ୍ଦ୍ର କରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି ଫ୍ଲାଗ ମାର୍ଚ୍ଚ। କେନ୍ଦ୍ରୀୟ ସୁରକ୍ଷା ବଳଙ୍କ ସହ ଚାନ୍ଦପୁର ପୋଲିସ ହୋଇଛନ୍ତି ଫ୍ଲାଗ ମାର୍ଚ୍ଚରେ ସାମିଲ। ଯେକୌଣସି ପରିସ୍ଥିତିକୁ ସମ୍ମୁଖୀନ ହେବା ପାଇଁ ଚାନ୍ଦପୁର ପୋଲିସ ସକ୍ଷମ ବୋଲି ପୋଲିସ କହିଛି। ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।